ହ୍ୟାଲୋ ଭାଇ ଭଉଣୀମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବା। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ତ ସମସ୍ତେ ଭଲ ଅଛୁଁ। ଦେଖୁନ୍, ଆଜି ରାନ୍ଧମା ଛତି ତରକାରୀ। କାଁ କର୍ମା, ଭିଡ଼ିଓ ଟିକେ ଡେଲି ଦେଇ ନାଇଁ ହେବାର୍କେ, ଝିଅ ସାନ ଅଛି ଆଉ ମୋର୍ ଟିକେ ବହୁତ କାମ ହେଇଯାଉଛେ। ଆର୍ ମୋର୍ ଦେହ ବି ଟିକେ ଏଇଟା କେତେ ଦିନ ହେଲାନ ଭଲ୍ ନାଇଁ ରହେବାର୍କେ, ଗୋଡ଼ ହାତ ମାନେ ସବ୍ ପେନ୍ କରୁଛେ। ଆଉ ଦେଖୁନ୍, ମୁଇଁ ଏଇଟା ଛତି କମ୍ ପାନି ଦେଇଛେଁ, ବାକି ପଛେ ଆର୍ ଟିକେ ଅଧିକା ପାନି ଦେଇକିରି ସଫା କରିଥିନି। ଆଗରୁ ଏଇଟା କାଟିଦେନି। ମୋର୍ ତାମାନେ ତଲେ ବସିକିରି କାଟୁଥିମି ଆଉ ଉଠବାର୍ ଲାଗି ବି ମତେ ବିଲକୁଲ ଶକ୍ତି ହିଁ ନାଇଁ ଲାଗ୍ବାର୍। ପୁରା ଦୁର୍ବଳ ଲାଗିକିରି ମୋର୍ ଗୋଡ଼ ହାତ ମାନେ ବହୁତ ପେନ୍ ହଉଛେ। ସେଥିର୍ଲାଗି କାଏଲ୍କା ଆମେ ସମ୍ବଲପୁର ଯିମୁ ଆଉ ଡକ୍ଟର ନିକେ ଦେଖେଇ। ଆମେ ସେ ସ୍ପର୍ଶ ନ ମୁଇଁ ଅପରେସନ୍, ନର୍ମାଲ୍ ଅପରେସନ୍ଟେ ହେଇଥିନି, ତ ସେଥିର୍ଲାଗି ମୁଇଁ ଆଉ ଦେଖେଇ ଯିମୁ କାଏଲ୍କା। ଡକ୍ଟର ଟିକେ ଦେଖେଇଦେମା କହୁଛେ। ମୋର୍ ଗୋଡ଼ ହାତ ମାନେ ବହୁତ ପୁରା ପେନ୍ ହଉଛେ। ଦେଖୁନ୍, ମୁଇଁ ଏଇଟା ଛତିକେ କାଟି ଦଉଛେଁ। ଆଉ ରାନ୍ଧବାର୍ ବାଢ଼ବାର୍ଟା ବି ଠିକ୍ ନାଇଁ ହେବାର୍, ହେଥିର୍ଲାଗି ଭିଡ଼ିଓ ବି ଦେଇ ନାଇଁ ପାରବାର୍ କି ରେସିପି ମାନେ କାଣା କଲେ ତ ରାନ୍ଧମି ଖାଲି। ଏଇଟା ଫେର୍ ହେନ୍ତା ହିଁ ସଟ୍ଡାଉନ୍ ହେଇଛେ। ଆଉ ଯେ ଦୁକାନ ମାନେ ତ ଗ୍ୟାରେଜ୍ ମାନେ ଆମର 12 ବଜେ ତକ୍, 11:30, 12 ବଜେ ତକ୍ ନ ଖୁଲା ରହୁଛେ। ଆଉ ସେନୁ ସିଆଡ଼କେ ପୁରା ବନ୍ଦ ଆର୍ ବହୁତ ଷ୍ଟ୍ରିକ୍ଟ ବି କରୁଛନ୍। ଆଉ କାହିଁ ଯାଇ ଆସି ନାଇଁ ହେବାର୍, ଘରୁ ବି ବାହାରି ନାଇଁ ହେବାର୍। ଆମର୍ ଘର୍ ସାମ୍ନାରେ ତାଙ୍କର୍ ତିନି ମାଇ ଛୁଆକେ କରୋନା ହେଇଛେ ବଏଲେ ଆମେ ସେଥିର୍ଲାଗି ଆମେ ବାହାରକେ ବି ନାଇଁ ବାହାରିବାର୍ ବେଶୀ ଟାଇମ୍। ଆଉ ଛୁଆମାନେ ବି ନାଇଁ ବାହାରବାର୍, ନାଇଁ ଖେଲବାର୍ କି ବାହାରେ ବି। ଆଉ ସେ ପାଖେ ହେଇଛନ୍ ବେଲା ବେଲ୍କେ ଆର୍ ଟିକେ ଡର୍ ଲାଗିଯାଉଛେ। ବାକି ଏବେ ତ ଟିକେ ଥଣ୍ଡା ବି ହେଇଥିବା ବେଲେ ତ ଯାଇକିରି ହସ୍ପିଟାଲରେ ଦେଖେଇଦେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖେଇଦେଲେ ଗାଏକେ କରୋନା ହେଇଛେ କହିଦଉଛନ୍। ସେଥିର୍ଲାଗି ଯିବାର୍ ଲାଗି ବି ଡର୍ ଲାଗି ମରୁଛେ। ଆଉ ଦେଖୁନ୍, ମୁଇଁ ଛତିକେ କାଟି ଦଉଛେଁ। ଆଉ ମୁଇଁ ଛତିକେ ଆଗ ତେଲେ ଭାଜିକିରି ରାନ୍ଧସି, ବାକି ରାନ୍ଧବାଟା ଠିକ୍ ନାଇଁ ହେବାର୍, କଧରା ଲାଗୁଛେ। ସେଥିର୍ଲାଗି ମୁଇଁ ଘାଏକେ ମସଲା ହେନ୍ତାରେ ବି ରାନ୍ଧସନ୍, ହେନ୍ତାରେ ବି ରାନ୍ଧସି, ମୁଇଁ ବି ହେନ୍ତା ରାନ୍ଧସି। ଆଗ ତେଲେ ଭାଜିକିରି ବି ରାନ୍ଧସି, ଆଉ ଯେ ଖାଲି ଏନ୍ତା ନ ମସଲାରେ ପକେଇ ଦେଇକିରି ବି ରାନ୍ଧସି। ମୁଇଁ ଖାଲି ଏଟାକେ ଜଷ୍ଟ ମସଲାରେ ନ ଭାଜ୍ଲା ବାଗିର୍ କରିଦେମି ନ, ଆଉ ବେଶୀ କିଛି ତରକାରୀ ବି ନାଇଁ କନି। ହେଲେ ମତେ ଛତିରେ ଆଲୁ ମିଶେଇକିରି ତରକାରୀ କଲେ ବହୁତ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ବି ଲାଗ୍ସି। ଦେଖୁନ୍, ସବୁ ତକ ଛତିକେ କାଟିଦେଲୁ। ଆର୍ ଯେନ୍ ଋତୁରେ ଯେନ୍ଟା ଭଲ୍ ଲାଗ୍ସି। ବାକି ଇ ଖରା ମାସେ ଖାଏସନ୍ ସେନ, ବାକି ଟିକେ କେଚ୍ କେଚ୍ କରୁଛେ। ମଟନ୍ ଛତି ପଛେ ଭଲ୍ ଲାଗ୍ସି। ଏ ଛତି ମାନେ ବର୍ଷା ଦିନିଆନ ଯେନ୍ ଭଲ୍ ଲାଗ୍ବା, ଏହିଛିନ୍ କାଲ୍ ହେତେ ଟେଷ୍ଟ ନି ଲାଗ୍ବାର୍ କି ଛତି ମାନେ। ଦେଖୁନ୍, ଛତି ତ କାଟିଦେଲିନ। ମୁଇଁ ଫେର୍ କଦଲୀ ବହୁତଟେ ଆନିଥିଲି କଦଲୀ ଯେ ସେଟା ମାନେ ପାଚିକିରି ପୁରା ଇଟା ହେଇଯାଇଥିଲା। ଆମର୍ ଗାଁନ ଜଣେ ଭାଉଜଟେ, ସେ ବଲାଙ୍ଗୀରର୍, ସେ କରୁଥିଲେ ପାଚିଲା କଦଲୀକେ ବହୁତ ରେସିପି ମାନେ ବନଉଥିଲେ। ବାକି ମୁଇଁ ଯେନ୍ଟା ସୋର୍ କରିଥିନି ଗୁଟେ, ମୁଇଁ ସେଟା କରିଛେଁ, ଦେଖାମି ଆପଣମାନଙ୍କୁ ପାଚିଲା କଦଲୀର ରେସିପି। ସେଥିରେ ଅଟା, ଘିଅ ଆଉ ହଁ, ଅଟା ଘିଅ କରିକିରି କରିଛେଁ। ଦେଖ୍ମି, ସେ ବର୍ଫି ମିଠା ବାଗିର୍ ହେସି। ବାକି ସେ କାଜୁ କିସମିସ୍ ମାନେ କିଛି ନାଇଁ ଥାଏ ମୋର୍ ପାଖେ। ଦେଖୁନ୍, ମୁଇଁ ଏଇଟା କଡ଼େଇଟେ ବସେଇ ଦେଇଛେଁ। କଢ଼େଇ ବାକି କେଚକେଚା ହେଇଗଲାନ, ମାଜି ନାଇଁ ହେବାର୍। ଦେଖୁନ୍, ମୁଇଁ ଏଇଟା ସୋରିଷ ତେଲ୍ ଦେଇ ଦଉଛେଁ। ସୋରିଷ ତେଲ୍ ଦେଇଦେମି, ତାପରେ ପିଆଜ ପକେଇଦେମି, ଟିକେ ପିଆଜକେ ଭାଜିଦେମି। ଆମେ ଯେନ୍ସି ବି ତେଲ୍ ଦେଲେ ମାତ୍ରକେ ତରକାରୀ ରାନ୍ଧିଲେ କି ଜାଣା ବି ରାନ୍ଧିଲେ ସୋରିଷ ଜାଣା ହେଲେ ଟିକେ ବାଗିର୍ ପକେଇ ଦେସୁଁ। ମୁଇଁ ଦେଖୁନ୍, ସୋରିଷ ଜିରା ଟିକେ ବାଗିର୍ ପକେଇଦେନି ସେ ଜିରା। ଆଉ ତାର୍ପରେ ଦେଖୁନ୍, ପିଆଜକେ ଦେଇଦେମି। ପିଆଜକେ ଭାଜି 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 ଟିକେ ଜଷ୍ଟ ନ ଭାଜ୍ମି ପିଆଜକେ। ଦେଖୁନ୍, ପିଆଜକେ ଦେଇ ଦଉଛେଁ। ଆର୍ ଆପଣମାନଙ୍କୁ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗବା, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଲାଇକ୍ଟେ ତ ଜରୁର କରିବେ। ଆପଣମାନଙ୍କର ସପୋର୍ଟ ହିଁ ମୋତେ ନେଇ ପାରବା ଆଗକେ। ଆଉ ପ୍ଲିଜ୍ ସପୋର୍ଟ କରୁନ୍, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ମଧ୍ୟ କରୁନ୍। ଦେଖୁନ୍, ପିଆଜ ଭାଜିଦେନି, ପିଆଜକେ ଭାଜିଦେମି। ଆର୍ ଯେନ୍ଟା ବି ମୋର୍ ଗଲତ ହଉଛେ, ପ୍ଲିଜ୍ କମେଣ୍ଟ କରିକରି ବତାବେ। କାନ୍ଥି ଲାଗି ଆମେ ତ ହେତ୍କି ବି ନୁହେଁ ସେ ଆମେ ନୂଆ ନୂଆ ଭିଡ଼ିଓ କରୁଛେଁ। ମୁଇଁ ହେତ୍କି ଭିଡ଼ିଓ ବାବଦରେ କିଛି ନାଇଁ ଜାଣି, ଯେତ୍କି ଜାଣିଛେ, ମୋର୍ ଦ୍ୱାରା ଯେତ୍କି ସମ୍ଭବ ହେଲା ସେତ୍କି କରୁଛେଁ। ଆଉ ଯଦି ମୋର୍ ଭୁଲ ହେଲେ ପ୍ଲିଜ୍ ଆପଣମାନେ ବତାବେ ମୋତେ କମେଣ୍ଟ କରିକରି। ଝିଅ ସାନ୍ ଅଛେ, ସେଥିର୍ଲାଗି ମୁଇଁ ଟିକେ ଭିଡ଼ିଓ ଭଲ୍ କରି କରି ନାଇଁ ପାରବାର୍କେ। ଆଉ ଏଇଟା ହେନ୍ତା ହିଁ ଛୁଟି ହେଇଛେ ବେଲା ବେଲକେ ବାବୁ ଟ୍ୟୁସନ୍ ବି ଛୁଟି ହେଇଯାଉଛେ। ଛୁଟି ହେଇଯାଉଛେ ବୋଲେ ଘରେ ରହିଯାଉଛନ୍, ବହୁତ ହଇରାଣ କରୁଛନ୍ ଦୁଇ ଜଣ। ଆଉ ଦେଖୁନ୍, ମୁଇଁ ଏଇଟା ପିଆଜ ଭାଜି ପଡ଼ିଲା ପରେ ସେଥିରେ ଟିକେ ବାଗିର ହଳଦୀ ପକେଇଦେନି ଆଉ ଟିକେ ମିର୍ଚା ଗୁଣ୍ଡ ପକେଇ ଦେଇଛେଁ, କଲର୍ ବାଲା ମିର୍ଚା ଗୁଣ୍ଡ। ଆଉ ଦେଖୁନ୍, ପିଆଜ ଭାଜିଥିବେ, ଅଧା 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 ଭାଜି ହେଇଥିବା ନ, ସେଥିରେ ମିର୍ଚା ଗୁଣ୍ଡ କି କଲର୍ ଗୁଣ୍ଡ ଦେବେ ବୋଲେ ଭଲ୍ କଲର୍ ଆଏସି। ଆର୍ ମୁଇଁ ଆଗରୁ ଏନ୍ତା କରୁଥିନି, ନାଇଁ ରାନ୍ଧି ଜାଣିଥାଇ ଯେନ୍। ଦେଖୁନ୍, ମୁଇଁ ଏଇଟା ଅଦା, ଲେସୁନ୍, ମିର୍ଚା ଆଉ ଜିରା ପେଷ୍ଟ କରିଥିନି। ମୁଇଁ ଏନ୍ତା ରଖିଦେଇଥିସି ଡବାଟାରେ, ଯେତେବେଲେ ଇଚ୍ଛା ଲାଗ୍ବା ରାନ୍ଧି ଦେସି। ସବୁ ଟିକେ ଟିକେ କରି ରଖିଦେଇଥିସି ଡବାରେ। ଦେଖୁନ୍, ମୋର୍ ମସଲା। ଆଉ ମୁଇଁ ଗୁଣ୍ଡ ମସଲା ଦେଇକିରି ତ ହେନ୍ତା ହିଁ କିଛି ନାଇଁ ରାନ୍ଧୁନ୍, ହଜବେଣ୍ଡ ପସନ୍ଦ ନାଇଁ କରନ୍ ଗୁଣ୍ଡ ମସଲାରଟା। ସେଥିର୍ଲାଗି ମୁଇଁ ଗୁଣ୍ଡ ମସଲା ଦେଇକିରି ପ୍ରାୟ ଆମେ ବାଟଲା ମସଲା ଦେସୁଁ, ନାହେଲେ ସାଧା ସନ୍ତଲା ତ ସନ୍ତଲା ନାଇଁ ଖାନ୍। ବାକି ସେ ଯଦି ସନ୍ତଲା ବାଗିର୍ କର୍ମି ବେଲେ ଜିରା ଯେତେବେଲେ ପରଝିଲା ବେଲେ ପରଝି ପୁରଝା ଆମେ ଲେସୁନ୍ ଉଇଲ୍ ବି ନାଇଁ ଦିଏ କି ଲେସୁନ୍ ନାଇଁ ଦିଏ, ଖାଲି ପରଝିକିନା କଷି କଷି କରିଦେସି। ଆଉ ଯେ ଜିରାକେ ଟିକେ ଭାଜି ଦେଇକି ସେଟା ଚୁରି ଦେସି ଆଉ ତାର୍ ଉପରେ ପକେଇ ଦେସୁଁ, ସେଟା ଖାଏସନ୍ ପଛେ ରୁଟିରେ। ଆଉ ସନ୍ତଳା ସେ କେଭେ ନାଇଁ ଖାନ୍, ପସନ୍ଦ ନାଇଁ କରନ୍ ସନ୍ତଳା। ମୋତେ ତ ବହୁତ ଭଲ୍ ଲାଗ୍ସି। ବାଇଗନ୍ ଆଲୁକେ ଖାଲି କଞ୍ଚା ମିର୍ଚା ଆର୍ ଲେସୁନ୍ ଟିକେ ବହୁତ ଦେଇ ଦେଇକିରି, ପାତଲଘଣ୍ଟା ଦେଇକିରି ସନ୍ତୁଲି ଦେଲେ ମୋତେ ବହୁତ ଭଲ୍ ଲାଗ୍ସି। ଆର୍ ମୁଇଁ ହେନ୍ତା ରୁଟିରେ ବି ମୋତେ ପସନ୍ଦ ଲାଗ୍ସି ଆର୍ ଭାତେ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଏକ୍ଲା ଲାଗି କରବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ପ୍ରାୟ ନି କରେ। କେତେବେଲେ ଯଦି ସେ ନାଇଁ ଖାନ୍, ତାଙ୍କର୍ ତରକାରୀ ଅଲଗା କାଣା କରାହେଇଥିବା ବେଲେ ମୁଇଁ କରିଦେସି। ଦେଖୁନ୍, ମୁଇଁ ମସଲାରେ ପାତଲଘଣ୍ଟା ବି ଦେଇଦେଲିନ ଆଉ ଏନ୍ତା ଟିକେ ବିଲେଇଦେମି ଆଉ ଛତିକେ ଏଥିରେ ନ ପକେଇଦେମି ଆଉ ଏଥିରେ ନ ଏଇଟା ହେଇଯିବା ଛତି। ଦେଖୁନ୍, ଛତିକେ ପକେଇଦେଲିନ ଆଉ ଏଥିରୁ ପାଣି ବାହାରିବା। ମୁଇଁ ଏଥିରେ ବିଲକୁଲ ପାଣି ହିଁ ନାଇଁ ଦିଏ। ପାଣି ଏଥିରେ ନ ବାହାରିବ ବୋଲେ ଏଥିରେ ନ ତାର ସିଝିଯିବା ଛତିଟା। ଆଉ ପ୍ରେସର୍ ମୁଇଁ ଯଦି ଟାଇମ୍ ମୋର୍ ପାଖେ ନାଇଁ ଥାଏ ବେଲେ ଏନ୍ତା ମସଲାରେ କଷି ଦେସି ନ ଆର୍ ଯୁଡ଼େ ସିଟି ମାରିଦେସି। ଯୁଡ଼େ ସିଟି ମାରିଦେଲେ ପୁରା ହେଇଯାଏସି। ମୁଇଁ ଏଇଟା ବେଲାରେ ରାନ୍ଧି ରୁନ୍ଧା ଦେନି, 11 ବାଜିଥିଲା। ଆଉ ଛୁଆମାନଙ୍କୁ ଯେତେବେଲେ ଗଧେଇ ଗନି ନା, ଛୁଆମାନେ ପୁରା ସେ ପାଏନ୍ ବହୁତ ସ୍ପିଡ଼ରେ ଆସୁଥିଲା, ବହୁତ ପ୍ରେସର୍ ଥିଲା ପାଣି, ମୋତେ ପୁରା ଭିଜେଇ ଦେଲେ। ମୋତେ ବି ଫେର୍ ଗାଧବାକେ ପଡ଼ଲା। ଏଇ ଟାଇମ୍ରେ ଏଇଟା ମୁଇଁ ବସେଇଦେନି ଆଉ ସେ ଛୁଆମାନଙ୍କୁ ଗଧେଇ ଯାଇଥିନି। ଦୁଇ ଜଣଙ୍କୁ ପାରେକେ ଗଧେଇ ଦେସି। ସେମାନେ ଇ ତରକାରୀ ମାନେ ନାଇଁ ଖାନ୍, ଖାଲି ରାହାଡ଼ି ଡାଲି ହେଇଥିବା ଆଉ ସେ ପୁରା ସେ ଚିନି ଶିରା ବାଗିର ଆଚାର ଯେନ୍ ମିଲ୍ସି ମାର୍କେଟରେ, ଯେନ୍ ସେ ଡବା ଆଚାର ଯେନ୍, ସେଟା ଆଣିଥିବେ। ସେ ଆଚାର ସେମାନେ ବହୁତ ପସନ୍ଦ କରସନ୍ ସେମାନେ ଖାଇବାର୍ ଲାଗି। ଡାଲି ଆଉ ସେ ଆଚାର ଭାତ ଖାଏସନ୍ ଦୁହି ଛୁଆ। ଆଉ ଇ ତରକାରୀ କି ଭଜା ଭୁଜି ଟିକେ ପସନ୍ଦ ନାଇଁ କରନ୍। ବାବୁ ଟିକେ ପୁଟଲ୍ ଭଜା କି ଏନ୍ତା ଭେଣ୍ଡି ଭଜା ଟିକେ ଖାଏସି, ବାକି ଛତି ନାଇଁ ଖାନ୍। ସେ ଖାଲି ଅଣ୍ଡା ଭୁଜିଆ ଖାଏମି, ଅଣ୍ଡା ଭୁଜିଆ ଖାଏମି କହୁଥିଲା। ତାର୍ ବାପା ଘରେ ଥିଲେ, ସେଥିର୍ଲାଗି ମୁଇଁ ନାଇଁ କରୁଥାଇ। ତାର୍ ବାପାକେ ଲୁକେଇକିରି କରିଦେଇକିରି ତାହାକେ ଖାଇବାର୍ ଲାଗି ଦେସୁଁ। ଆମର୍ ଘରେ ଆଇଁଷ ନାଇଁ କରନ୍ ଘରେ ଆଇଁଷ, ସେଥିର୍ଲାଗି ମୁଇଁ ଆମେ ଆଇଁଷ ନାଇଁ, ମୁଇଁ ଆଇଁଷର କିଛି ରେସିପି ଆପଣମାନଙ୍କୁ ଦେଖେଇ ନାଇଁ ପାରେ, କାଏଁଥିର୍ଲାଗି ଆମେ ଘରେ ନାଇଁ ଖାଉନ୍ କି ନାଇଁ ପସନ୍ଦ। ଷ୍ଟୋଭ୍ରେ ବାହାରେ ତାର୍ ଲାଗି ଅଣ୍ଡା, ନିନିର ଅଣ୍ଡା ଯେନ୍ ପାଏସୁଁ, ମୁଇଁ ସେଟା ତାହାକେ ବାହାରେ କରିକିରି ଦେସି ଖାଇବାର୍ ଲାଗି। ଭୁଜିଆ କରିଦେସି। ନହେଲେ ଆମେ ଯେତେବେଲେ ଘରେ ସେ ଘରେ ଥିଲାବେଲେ ବି ମୋର୍ ଆମେ ଯେନ୍ ଯା ମାନେ ଥିଲୁ, ଆମେ ମଝିଆ ଯାଟା ସେ ତାଙ୍କର୍ ସେମାନେ ଅଲଗା ରହୁଥିଲେ ବେଲେ ସେମାନେ ଖାଏସନ୍, ଆମକୁ କରିକି ଦେସନ୍। ମୋର୍ ଶାଶୁ, ସେ ଅପାକେ ଆମକୁ ଯେନ୍ ଆମେ ସମସ୍ତେ ଥିନୁ ଯେନ୍ ଇମାନେ ସେ ମୋର୍ ବଡ଼୍ ଦେଢ଼ଶୁର୍ ଯେନ୍ ସେ ଭାଇ ନାଇଁ ଖାନ୍, ମୋର୍ ଶ୍ୱଶୁର ନାଇଁ ଖାନ୍ ଆଉ ଆମର୍ ଇ ଆଜ୍ଞା ନାଇଁ ଖାନ୍, ଆଉ ଯେ ସେ ମଝିଆ ଭାଇ ଖାଏସନ୍। ସେଥିର୍ଲାଗି ସେ ଭାଇ ଘରେ ସବୁବେଲେ ଆଇଁଷ କରସନ୍, ଆମେ ବାକି ନାଇଁ କରୁନ୍। କିଛି ଦୀକ୍ଷା ନାଇଁ ନେଇ, ବାକି ନାଇଁ ଖାନ୍, ଘରକେ ନାଇଁ ଢୁକାନ୍ ଆଇଁଷ।
ଦେଖୁନ୍, ମୋର୍ ଛତି ତରକାରୀ ହେଇଗଲାନ। ଏଟାକେ ରାପି ଟୁପା ଦେଇକିରି ଯିମା। ଫେର୍ କାଣା ସେ କଦଲୀର ରେସିପି ଆପଣମାନଙ୍କୁ କରମି, ଦେଖାମି। ଦେଖୁନ୍, ମୋର୍ ତରକାରୀ ରେଡ଼ି ହେଇଗଲା ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା ତରକାରୀଟା। ଦେଖୁନ୍, ଏଇଟା ଛୁଆମାନେ ମୋତେ ତ ଗଧେଇ ଦେଲେ। ମୁଇଁ ଗାଧେଇ ଗୁଧାକିରି ଫେର୍ ଆସିନି, ଖାଇବାକେ ଦେଇଦେନି ଆଉ ଏଇଟା ଫେର୍ କରୁଛେଁ। ଦେଖୁନ୍, ଏଇଟା ମାନେ କଦଲୀ ପାଚିଲାଟା ଥିଲା। କଦଲୀ ପାଚିଲାଟା ଥିଲା ବେଲେ ଏଟାକେ କାଁ କରି ଫେକ୍ମି ବୋଲେ ଜଷ୍ଟ ଖାଲି ଚୁପାଟା ପାଚି ପୁରା କଲା କଲା ହେଇଯାଇଥିଲା ରହିକିରି, ଆଉ ଯେ ଭିତର ପୁରା କଞ୍ଚାଲିଆ ହେଇକିରି ଭଲ୍ ଥିଲା। ଭିତରଟା ବେଶୀ ଗେଦଗେଦା ବି ନାଇଁ ହେଇ, ଭିତରଟା ବଢ଼ିଆ ଥିଲା। ଦେଖୁନ୍, ମୁଇଁ କଦଲୀକେ ଛଡ଼େଇ ଦଉଛେଁ। ମୁଇଁ କଦଲୀକେ ଛଡ଼େଇ ଦେଇକିରି ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଏଟା ଚାରି ପାଞ୍ଚଟା ବାଗିର୍ କଦଲୀ ନେମି। ଦେଖୁନ୍, ଖାଲି ଚୁପା କଲା ଅଛେ, ଭିତରଟା ପୁରା ବହୁତ ବହୁତ ଭଲ୍ ଥିଲା, ବେଶୀ ଏନ୍ତା ନାଇଁ ଗେଦେ ଗେଦେ। ଦେଖୁନ୍, ଆଉ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଏଥିରେ ବେସନ ଦେବାର୍ କଥା, ବେସନ ବାକି ମୋର୍ ପାଖେ ନାଇଁ ଥାଇ, ମୁଇଁ ସେଥିରେ ଅଟା ଦେଇଦେନି। ବେସନ ଜାଗାରେ ଅଟା ଦେଇ ଦେଇଛେଁ। କାଁଥିଲେ ବେସନ ମୋର୍ ପାଖେ ନାଇଁ ଥାଇ ବି। ଆଉ ଆମର୍ ସାମ୍ନାରେ ଗୋଟେ କିରାନୀ ଦୋକାନଟେ ଅଛେ, ସେମାନେ ବି ଏଇଟା 12:30, 1 ବି ଆସିଥିଲାନ, ସେମାନେ ଖାଇ ଯାଇଥିଲେ ଦୋକାନ ବନ୍ଦ କରି କରି। ଆଉ ତାଙ୍କର୍ ଆମେ ସେ ଦୋକାନ ବନ୍ଦ କରିଥିଲେ ବେଲେ କେନ୍ ଆନ୍ମି, ସେଥିର୍ଲାଗି ନାଇଁ କରି ବେସନ। ଆଉ ଏଇଟା କରୁଥିନି ବେଲେ କରିଦେସି, ଛୁଆମାନେ ଶୋଇଛନ୍ ବେଲେ ଆଉ ଉଠିଲେ କରି ନାଇଁ ପାରେ ବୋଲିକରି ଏଇଟା କରିଦେନି ମୁଇଁ। ଆଉ ସେଥିର୍ଲାଗି ମୁଇଁ ଅଟା ଦେଇ ଦେଇଛେଁ ଏଥିରେ। ଦେଖୁନ୍, ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଆପଣମାନେ ପ୍ଲିଜ୍ ଟ୍ରାଏ, ଯଦି ବି ଆପଣମାନେ କରିବେ, ବେସନ ଦେଇକିରି କରିବେ। ବେସନଟା ବହୁତ ଟେଷ୍ଟ ଲାଗ୍ସି, ଅଟାଟା ବି ଭଲ୍ ଲାଗ୍ସି ଯେ ବେସନଟା ପୁରା ବର୍ଫି ଭଳିଆ ଆଏସି। ଦେଖୁନ୍, ମୁଇଁ ଏଇଟା କଦଲୀକେ ପିସ୍ ପିସ୍ କରିଦେଉଛେଁ ସେ ଗ୍ରାଇଣ୍ଡର ଗିନାରେ ନ। ଆଉ ଏଟାକେ ବେରେ ନ କିନ୍ଦ୍ରିବାକେ ଦେମି, ବେଶୀ ବି ଚିକନ କରବାକେ ନାଇଁ, କାଲି ବେରେ କିନ୍ଦ୍ରିଲେ ତ ଏଇଟା ହେନ୍ତା ହିଁ ପାଣି ବାହାରି ପଡ଼୍ସି। ଆଉ ଦେଖୁନ୍, ଆଉ ମୁଇଁ ଇନ କଡ଼େଇଟେ ଆଗ ଏଥିରେ ଗୁଆ ଘିଅ ନେବେ, ଦେଶୀ ଗୁଆ ଘିଅ ଯେନ୍ଟା। ଆଉ ଯେ ରିଫାଇନ୍ ତେଲ ନେଲେ ବି ହେବା, ବାକି ଚିଟ୍ରିଆ ବାସ୍ନା ଟିକେ ଦେସି, ସେଥିର୍ଲାଗି ମୁଇଁ ଗୁଆ ଘିଅ ନେଇଛେଁ। ଆଉ ଗୁଆ ଘିଅ ଆଉ ଗୁଡ଼, ପାଣି ଗୁଡ଼ ନେଲେ ବି ଚଲ୍ବା। ଆଉ ସେ ଭେଲା ଗୁଡ଼କେ ପାଣି କରିଦେଇଥିଲେ, ମୋର୍ ପାଖେ ପାଣି ଗୁଡ଼ ଟିକେ ଥିଲା, ସେ ଗୁଡ଼ ବି ନାଇଁ ଥାଏ ମୋର୍ ପାଖେ, ପାଣି ଗୁଡ଼ ଥିଲା ବେଲେ ମୁଇଁ ସେ ପାଣି ଗୁଡ଼ ଟିକେ ଦେଇଛେ। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେନି ଆଉ କାଢ଼ି ବି ଦେଇଛେ। ପୁରା ଦେଖୁନ୍, ଗିନେ ହେଇଯାଇଛେ। ମୁଇଁ ଏଇଟା କଢ଼େଇଟେ ନେଇଯାଉଛେଁ, ଦେଖୁନ୍। ଆଉ ଦେଖୁନ୍, କଢ଼େଇଟେ ନେଇଯାଇଛେଁ ଆଉ ସେଥିରେ ଆଘ ଅଟାକେ ଭାଜିଦେମା, ଘିଅରେ ଭାଜିଦେମା ଆଘ ଅଟାକେ, ତାର୍ ପରେ ଯାଇକିରି କଦଲୀକେ ଦେମା। ଯେତେବେଲେ ଅଟା ପୁରା ଲାଲ୍ ହେଇକିରି ଭାଜି ହେଇଯିବା, ତାର୍ ପରେ କଦଲୀକେ ଦେମା। ଦେଖୁନ୍, ମୁଇଁ ଏଇଟା ଗୁଆ ଘିଅ ନେଇଛେଁ, 4 ଚାମଚ ବାଗିର୍ ଦେମି, 4-5 ଚାମଚ ବାଗିର୍ ଦେଇଦେମି ଗୁଆ ଘିଅ। ଦେଖୁନ୍, ତାପରେ ଅଟାକେ ଦେଇଦେମା। ଅଟା ଭାଜି ପୁରା ଲାଲ୍, ସେ ମନଭୋଗ ଯେନ୍ କରସନ୍, ପୁରା ହେନ୍ତି ହିଁ ହେନ୍ତା ହିଁ କରବାକେ ପଡ଼୍ସି। ବାକି ମନଭୋଗରେ ଚିନି ଦେଇକିରି ପାଣି ଦେସନ୍, ଏଥିରେ ପାଣି ହିଁ ନାଇଁ ଲାଗେ। ଏଇଟା ଘିଅରେ ଭାଜି ଦେଲା ପରେ ସେଥିରେ କଦଲୀ ଯେନ୍ ପେଷ୍ଟ କରାହେଇଛି, ସେ କଦଲୀ ତ ଦିଆହେବା, ପାଣି ବିଲକୁଲ ହିଁ ନାଇଁ ଲାଗେ। ଦେଖୁନ୍, ମୁଇଁ ଅଟାକେ ଭାଜିଦେମି, ପୁରା ଲାଲ୍ ହେବାର୍ ତକ୍ ଭାଜ୍ମି। ଯେତେବେଲେ ଅଟାର କଞ୍ଚା କଞ୍ଚା ଅଂଶଟା ଭାଗ୍ବା, ତାମାନେ କଞ୍ଚାଲିଆ ବାସ୍ନାଟା ଯେନ୍ ଦେସି, ସେ ବାସ୍ନା ନାଇଁ ଦେବା, ପୁରା ଲାଲ୍ କରି ଭାଜିଦେମି ମୁଇଁ ଅଟାକେ। ଦେଖୁନ୍, ଛୁଆମାନେ ଠିକ୍ ଇଟା ଭାଜୁ କରୁଥିନି ଆର୍ ଛୁଆମାନେ ଉଠିଲେ ବେଲେ କିଲ୍ଲଉଥିଲେ। ଦେଖୁନ୍, ମୋର୍ ଅଟା ଭଜା ହେଇଗଲାନ। ଦେଖୁନ୍, ଲାଲ୍ କରି ଭାଜି ଦଉଛେଁ ଅଟାକେ। ଦେଖୁନ୍, ଟିକେ ଲାଲ୍ ହେଇ ଆସ୍ଲାନ। ଆଉ ଏଥିରେ ମୁଇଁ ଦେଖୁନ୍, ଏଇଟା ଗିନାରେ ଯେନ୍ ନେଇଛେଁ, ଗୁଡ଼ ନେଇଛେଁ। ମୁଇଁ ଆଗରୁ ପାଣି କରି କରି ରଖିଦେଇଥିଲି ଗୁଡ଼କେ। ପାଣି ଗୁଡ଼ ବି ନେଲେ ହେସି, ଆଉ ଯେ ଏନ୍ତା ଭେଲା ଗୁଡ଼ ବି ପାଣି କରିକି ରଖିଦେଇଥିବେ, ସେ ବାଲି ବାହାରସି କି ନାଇଁ ବୋଇଲେ ମୁଇଁ ସେଥିର୍ଲାଗି ଗୁଡ଼କେ ପାଣିରେ ବତୁରେଇ ଦେମି, ତାପରେ ଛାଣି ଦେଇକିରି ହେଟା ରଖିଛେଁ। କାଏଁଥିଲେ ବହୁତ ବାଇଲ୍ ବି ବାହାରସି ଭିତରେ, ସେଥିର୍ଲାଗି। ଆଉ ଚିନି ଯେ ଚିନି ବି ଦେଲେ ଚଲ୍ବା, ବାକି ଗୁଡ଼ଟା ଦେବେ ବୋଲେ ପୁରା ଲଟ୍ ଲଟ୍ ହେଇକିରି ବର୍ଫି ଭଳିଆ ଆଏସି। ବାକି ମୋର୍ଟା ନାଇଁ ହେଇଥାଇ, ସତ୍ କହେବାକେ ଗଲେ ମୋର୍ ଟିକେ ଅଟା ବହୁତ ହେଇଯାଇଥିଲା, ଅଟା ତ ନାଇଁ, ଗୁଡ଼ କମ୍ ହେଇଥିଲା ଆଉ ଅଟା ଟିକେ ବହୁତ ହେଇଯାଇଥିଲା, ଆଉ ଟିକେ ଗୁଡ଼ ଦେବାର୍ କଥା। ହଜବେଣ୍ଡ କହିଲେ ଆଉ ଟିକେ ଗୁଡ଼ ଲାଗ୍ବା, ମିଠା ବିଲକୁଲ ହିଁ ନାଇଁ ଲାଗୁଥାଇ ବୋଲିକିରି କହୁଥିଲେ। ବାକି ଠିକ୍ ହେଇଥିଲା। ଆଉ ଦିନେ ଚିନିର ଦେଇକିରି କର୍ମା। ଏଇଟା ମୁଇଁ ଗୁଡ଼ରଟା ଟିକେ ପାଗ ଭଲ୍ କରି ନାଇଁ ଜାଣିପାରନି, ଚିନି ଦେଇକିରି କର୍ମା ପୁରା। ସେ ଫେର୍ ମୋର୍ ପାଖେ କିଛି ନାଇଁ ଥାଇ, କାଜୁ କିସମିସ୍ ନା କିଛି ଡ୍ରାଏ ଫ୍ରୁଟ୍ କିଛି ନାଇଁ ଥାଇ, ଖାଲି ହେନ୍ତି ନ କରିନି। ଖାଲି ପଛେ ଇଲାଚି ଟିକେ ଖାଲି ପକେଇ ଦେଇଥିନି। ମୋର୍ ପାଖେ କିଛି ନାଇଁ ଥାଇ, କିଛି ନାଇଁ ଦେଇ। ଦେଖୁନ୍, ଏଥିରେ ଏଇଟା କେନ୍ତା କରି ଲଡ଼ ଲଡ଼ କରି ଲାଗି ଯାଉଥିସି ତ ସବୁବେଲେ ଘାଣ୍ଟିଲେ ଯାଇକିରି। ମୋର୍ ଫେର୍ ଭୁଜନି ହାତଟା ବହୁତ ପେନ୍ ହଉଛେ, ଏନ୍ତାଟା ମାନେ ଘାଣ୍ଟଲା ବେଲକେ ପେନ୍ କେତନି କେତେ ହଉଛେ। ସବୁ ଯେନ୍ ଜିନିଷଟେ ଧରଲା ବେଲକେ ବି ପେନ୍ ହଉଛେ ବହୁତଟେ। କାଁ କର୍ମା, ମେଡ଼ିସିନ୍ ଖାଉଛେଁ ବି ନାଇଁ ଛାଡ଼ବାର୍କେ। ଦେଖୁନ୍, ଏଇଟା ପୁରା ଘାଣ୍ଟି ଘାଣ୍ଟି ପାଣି ବିଲକୁଲ ନାଇଁ ଦେଇ, ଖାଲି କଦଲୀ ଯେନ୍ ପେଷ୍ଟ କରାହେଇଥିଲା ସେ ପେଷ୍ଟ ଆଉ ସେ ଅଟାକେ ଦେଖୁନ୍ ଏନ୍ତା ଏନ୍ତା କରି ଘାଣ୍ଟି ଦେମି। ଆଉ ଟିକେ ଘିଅ ଏଥିରେ ଦେଇଦେମା, ପଛେ ଘିଅ ଟିକେ ଦେଇଦେମି। ଦେଖୁନ୍, ଏଥିରେ ଗୁଡ଼କେ ପକେଇଦେମା ଫେରି। ଏଇଟା ବାକି ପୁରା ଘାଣ୍ଟୁଥିଲେ ଯାଇକି ଲଟକି ଯାଏସି, ନହେଲେ ଲଟକି ଗଲେ ପୁଡ଼ା ସେଣ୍ଟ ବାସ୍ନା ଦେସି। ଦେଖୁନ୍, ହେଇଗଲାନ। ଏଇଟା ଟିକେ ଆଉ ଟିକେ ବାଗିର୍ ହେଇଥିତା, ଟିକେ ଟିକେ ମୁଡ଼ା ମୁଡ଼ା ରହିଯାଇଛେ। ଦେଖୁନ୍, ଘାଣ୍ଟି ନାଇଁ ପାରନି ତ ସେଥିର୍ଲାଗି। ଦେଖୁନ୍, ଏଥିରେ ଗୁଡ଼କେ ପକେଇଦେମା। ଏଥିରେ ଗୁଡ଼ ପକେଇଦେମା। ଦେଖୁନ୍, ଟିକେ ଟିକେ ଜଷ୍ଟ ଖଟା ଖଟା ଲାଗିକିରି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଟିକେ ବାଗି ପାଣି ଦେଇଥିନି, ଏଟା ସେ ଗୁଡ଼ ଯାକ ବସି ଯାଇଥିଲା ତ ତଲେ, ସେଥିରେ ଟିକେ ଜଷ୍ଟ ପାଣି ଦେଇ ଦେଇଥିନି, ନହେଲେ ବିଲକୁଲ ପାଣି ହିଁ ନାଇଁ ଲାଗେ। ଦେଖୁନ୍, ଏଟାକେ ଭଲ୍ କରି ଘାଣ୍ଟି ଦେବେ, ତାମାନେ ଲଟକିବା ଯେନ୍ ମୁଡ଼ା ଢେଣା ଢେଣା ହେଇଛେ, ହେଟା ଢେଣା ଢେଣା ନି ରହିବାର୍ କଥା। ବାକି ମୁଇଁ ଟିକେ ଘାଣ୍ଟି ନାଇଁ ପାରନି ଯେନ୍ତା ହେଇଗଲା। ବାକି ଆପଣମାନେ ଯଦି ଆପଣମାନେ ଟ୍ରାଏ କରୁଛନ୍ ବେଲେ ଭଲ୍ କରି ଘାଣ୍ଟବେ। ଦେଖୁନ୍, ମୁଇଁ ଏଥିରେ ଆଉ ଟିକେ ଘିଅ ଦେଇଦେମି। ପୁରା ଢେଣା ଢେଣା ହେଇଯାଉଛି, ଆଉ ଟିକେ ହେଥିଲାଗି ଘିଅ ଦେଇଦେମା। ଦେଖୁନ୍, ପ୍ଲିଜ୍ ଆପଣମାନେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଲାଇକ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ। ଦେଖୁନ୍, ମୋର୍ ଏଇଟା ବି ରେଡ଼ି ହେଇଗଲା। ମୁଇଁ ଥାଲି ଏଇଟା ପୁରା ହେଇଗଲାନ। ମୁଇଁ ଥାଲିଟା ଆନିକିରି ଟିଫିନ୍ ବକ୍ସରେ ବି ଫ୍ରିଜର୍ରେ ଭରିଦେଲେ ବି ହେସି। ବାକି ବାହାରେ ମୁଇଁ ଥଣ୍ଡା କରିଦେଇଥିନି। ମିନିମମ୍ 1.5 ଘଣ୍ଟା ବାଗିର୍ ଥଣ୍ଡା କରିଦେଲେ ପୁରା ବର୍ଫି ବାଗିର୍ ଉସ୍କି ଉସ୍କି କରି ପିସ୍ ପିସ୍ କରି କାଟିଦେବେ ବେଲେ ବଢ଼ିଆ ଉସ୍କି ଯାଏସି। ଦେଖୁନ୍, ମୁଇଁ ଏଥିରେ ସେ ୟେଲୋ କଲର୍ର ମିଠେଇ ରଙ୍ଗ ଥିଲା, ସେଥିରେ ଟିକେ କଲର୍ ଆସ୍ବା ବୋଲିକି ଦେଇ ଦେଇଥିନି। ଦେଖୁନ୍, ଜଷ୍ଟ ଟିକେ ବାଗିର୍ ପାଣିରେ ସେ କଲର୍ ଟିକେ ଦେଇ ଦେଇଥିନି। ଅରେଞ୍ଜ କଲର୍ ଥିଲା, ରେଡ଼୍ କଲର୍ ଥିଲେ ଟିକେ ଲାଲିଆ ଅଂଶ ଆସ୍ସି। ବାକି ଏଇଟା ହେତ୍କି କଲର୍ ନାଇଁ ଆସିଲା, ଟିକେ ୟେଲୋ ୟେଲୋ କଲର୍ ଆସିଥିଲା। ଦେଖୁନ୍, ଆଉ ଏନ୍ତା ହିଁ ବର୍ଫି ମିଠା, ବର୍ଫି ବାଗିର୍ ମିଠା ଲାଗ୍ସି। ଆଉ କେତେ ପ୍ରକାର ଜାନିଛେଁ ମୁଇଁ ମିଠା, ଯେନ୍ଟା ଶିଖିଛେଁ ମୁଇଁ ୟୁଟ୍ୟୁବ୍ରୁ ବି କେତେଟା ଦେଖିଛେଁ, ଆଉ ଜଣେଙ୍କ ଦୁଇ ତିନି ଜଣଙ୍କନୁ ଯେନ୍ଟା ଶିଖିଛେଁ ମୁଇଁ, ସେଟା ଆପଣମାନଙ୍କୁ ଦେଖାମି, ଆପଣମାନଙ୍କ ସାଙ୍ଗେ ସିଓର ସେୟାର କର୍ମି। ଦେଖୁନ୍, ମୋର୍ ହେଇଗଲା। ଏଟାକେ ଯେତେବେଲେ ଥାଲିରେ ପକେଇଦେବେ, ଥାଲିରେ ଟିକେ ତେଲ୍ ଦେଇକିରି, ତେଲ୍ ହଉ କି ଘିଅ ହଉ ଦେଇଦେବେ, ତାର୍ ଉପରେ ଏନ୍ତା ପିହଲେଇକି ରଖିଦେବେ ବେଲେ ଘଣ୍ଟା ରଖିଦେଲେ ପିସ୍ ପିସ୍ ହେଇକିରି ବାହାରି ପଡ଼୍ସି। ଆଉ ଯେ ନାଇଁ କାଁ, ଏଥିରେ ଯେତେବେଲେ ଥାଲିରେ ବେଲେଇ ଦେବେ, ତାର୍ ଉପରେ କାଜୁ, କିସମିସ୍ ଆରୁ ଯେ ପିସ୍ତା ବାଦାମ କରି ଦେଇଦେଲେ ବହୁତ ଭଲ୍ ଲାଗ୍ସି। କେଚ୍ କେଚ୍ କରୁଥିବା, ବହୁତ ଭଲ୍ ଲାଗ୍ସି। ବାକି ମୋର୍ ପାଖେ କିଛି ନାଇଁ ଥାଇ, ମୁଇଁ ଯେତ୍କି ଥିଲା ମୋର୍ ପାଖେ ସେତ୍କି କରିଛେଁ, ଆଉ ତାର୍ ଉପରେ କିଛି ନାଇଁ ଦେଇ ମୁଇଁ। ଦେଖୁନ୍, ମୋର୍ଟା ରେଡ଼ି ହେଇଗଲା। ଏଟାକେ ସେ କଦଲୀ ହାୱା ବୋଲସନ୍, କଦଲୀ ହାଲୁଆ ବୋଲସନ୍। ଦେଖୁନ୍, ମୁଇଁ ଥାଲିଟେ ଧରିଆନି, ସେଥିରେ ତେଲ ଘିଅ ଦେଇ ଦେଇଥିନି ଟିକେ। ଦେଖୁନ୍, ଏନ୍ତା କରି ପୁରା ବେଲେଇକି ରଖିଦେବେ ଆଉ ସେଟା ପିସ୍ ପିସ୍ କରି କାଟିଦେବେ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ ଯେନ୍ମାନେ ଅଛନ୍ ନୂଆ କରି ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, କାଲି ସକାଳୁ ଫେର୍ ନୂଆ ଭିଡ଼ିଓଟେ ନେଇକିରି ଆସ୍ମି। ରଖୁଛେଁ, ବାଏ ବାଏ। ଦେଖୁନ୍, ଏନ୍ତା କରି ପ୍ରେସ୍ ଦେଇ ଦେଇକରି ଏନ୍ତା ପିସ୍ ପିସ୍ କରି ବାହାରି ପଡ଼ବା, ଏନ୍ତା କରି ରଖିଦେବେ। ରଖୁଛେଁ, ବାଏ ବାଏ, ଗୁଡ୍ ନାଇଟ୍।